ମହିଷାସୁର ଜଗତଜନନୀ ମା ଦୁର୍ଗାଙ୍କ ଦ୍ୱାରା ନିହତ ହୋଇଥିବା ଏକ ପୌରାଣିକ ଚରିତ୍ର। ଆମେ ସମସ୍ତେ ଜାଣିଛେ ଯେ ମହିଷାସୁର ମରିଯାଇଛି। ମାତ୍ର ମୁଁ ଯଦି କହେ ମହିଷାସୁର ମରିନି, ବରଂ ଏବେ ବି ବଞ୍ଚି ରହିଛି, ତାହେଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ ନା? ହଁ, ମୁଁ କହୁଛି ମହିଷାସୁର ବଞ୍ଚିଛି। କାହାଣୀ ଶୁଣି ସାରିଲା ପରେ ଆପଣମାନେ ବି କହିବେ, ହଁ, ମହିଷାସୁର ବଞ୍ଚିଛି। ତାହେଲେ ଏବେ ଶୁଣନ୍ତୁ ଏହି କାହାଣୀ, ମହିଷାସୁରର ମୁହଁ। ସବୁଦିନ ଏକାକୀ ଆସି ସନ୍ଧ୍ୟାବେଳ ଯାଏଁ ଅପେକ୍ଷା କରି ଫେରେ ସୁଦର୍ଶନ। ମନ୍ତ୍ରୀଙ୍କ ସାଙ୍ଗରେ ତାର ଦେଖା ହୁଏ ନାହିଁ। ହଳଧର ବାବୁ ତାକୁ ଆଶ୍ୱାସନା ଦିଅନ୍ତି, କିଛି ବ୍ୟସ୍ତ ହୁଅ ନାହିଁ, ମୁଁ ତ ଚାକିରି କଥା ମନ୍ତ୍ରୀଙ୍କ କାନରେ ପକାଇ ଦେଇଛି। ଆଜି ନହେଲେ କାଲି ତୋ ଚାକିରି ନିଶ୍ଚିନ୍ତ ହେବ। ଏହି କଥା ବାରମ୍ବାର ଶୁଣି ବିରକ୍ତ ହେଇଯାଏ ସୁଦର୍ଶନ ଓଝା। ଚାକିରି ପାଇଁ ମାର ଗହଣା ବିକି ସେ ହଳଧର ରାଉତକୁ 10,000 ଟଙ୍କା ଦେଇଛି। ଏ ରାଜଧାନୀ ସହରରେ 11 ଦିନ ହେଲା ଭୋକ ଉପାସରେ ପଡ଼ି ରହିଛି ମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବ ବୋଲି। ତାଙ୍କ ବ୍ଲକ ଅଫିସରେ କିରାଣୀ ଚାକିରି କରାଇଦେବେ କହି ହଳଧର ବାବୁ ତାଠାରୁ 10,000 ଟଙ୍କା ନେଇଛନ୍ତି। ଖାଲି ମନ୍ତ୍ରୀଙ୍କ ସାଙ୍ଗରେ ଥରେ ଦେଖା ହେଲେ କାମ ହୋଇଯିବ ବୋଲି ତାକୁ ଧାରଣା ଦିଆଯାଇଛି। 11 ଦିନ ହେଲା ସେ ମନ୍ତ୍ରୀଙ୍କ ଦରବାର ଘର ବାରଣ୍ଡାରେ ବସି ବସି ଯାଉଛି, ହେଲେ ମନ୍ତ୍ରୀଙ୍କର ଦେଖା ମିଳୁନି। କ'ଣ କରିବା, ଚାକିରି ମାର୍କେଟ ଖୁବ୍ ଟାଇଟ୍। ତୁ ତ BA honours, ଏମ୍ଏରେ ବିଶ୍ୱବିଦ୍ୟାଳୟରୁ ଗୋଲ୍ଡ ମେଡାଲ ନେଇଥିବା କୁଢ଼ କୁଢ଼ କୃତି ଛାତ୍ର ଏଇ କିରାଣୀ ଚାକିରି ପାଇଁ ବର୍ଷ ବର୍ଷ ଧରି ଲାଇନ୍ ଲଗାଇଛନ୍ତି। ସୁଦର୍ଶନ ବିରକ୍ତ ହୋଇଗଲା ହଳଧର ବାବୁଙ୍କ କଥା ଶୁଣି। ତାର ମଧ୍ୟ MA economics fifth ଇୟରରେ ଆଡ଼ମିସନ୍ ହୋଇଯାଇଥିଲା। ହଠାତ୍ ବାପାଙ୍କ ଡେଥ୍ ହୋଇଗଲା ବୋଲି ସେ ମଝିରୁ ପଢ଼ା ଛାଡ଼ିଦେଇ ଗାଁକୁ ଚାଲି ଆସିଲା। ବାପା ବଞ୍ଚିଥିବା ବେଳେ ଆର୍ଥିକ ଅନଟନ ତାକୁ ଜଣାନଥିଲା। ବାପା ହାଇସ୍କୁଲ ମାଷ୍ଟର ଥିଲେ, ମ୍ୟାଥ୍ ଟିଚର। ଦରମା କମ୍, ସୁନାମ ବେଶୀ। ତାଙ୍କର କୃତି ଛାତ୍ରମାନେ ବଡ଼ ବଡ଼ ଚାକିରି କରି ଆସ୍ଥାନ ଜମାଇଛନ୍ତି। ଦେଖାହେଲେ ବାପାଙ୍କୁ ଲମ୍ବା ଲମ୍ବା ନମସ୍କାର ପକାନ୍ତି। ମୋ ଛାତ୍ର ବୋଲି କହି ବାପା ଛାତି ଫୁଲାନ୍ତି। କିନ୍ତୁ ଦରକାର ବେଳେ ତାଙ୍କ ପାଖକୁ ଗଲେ ସେମାନେ ମୁହଁ ବୁଲେଇ ଦିଅନ୍ତି। ବାପାଙ୍କ ମସ୍ତିଷ୍କ ଭିତରେ ଘା ହୋଇଯାଇଥିଲା। ଅନେକ ଟଙ୍କା ଖର୍ଚ୍ଚ କରି ଚିକିତ୍ସା ହେଲା। ଅପରେସନ ବେଳେ କିନ୍ତୁ ବାପା ଚାଲିଗଲେ। ବାପାଙ୍କ ଶ୍ରାଦ୍ଧ ପରେ ସେ ଜାଣିପାରିଲା ଯେ ତା ପାଠପଢ଼ା ସାନ ଭଉଣୀ ବାହାଘରରେ ବାପା 30,000 ଟଙ୍କା ଲୋନ୍ କରିଛନ୍ତି। ସେ ଋଣ ପରିଶୋଧରେ ବାପାଙ୍କ GPF gratuity ଟଙ୍କା ଚାଲିଗଲା। ମାଆଙ୍କୁ ମିଳିଲା ମାତ୍ର 1300 ଟଙ୍କା ଫ୍ୟାମିଲି ପେନ୍ସନ୍। ସେଥିରେ ତାର ସାନ ଭାଇ ସାନ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇବା କଷ୍ଟ। ତାର ଚାକିରି ନହେଲେ ସଂସାର ଅଚଳ। ଗତ ଇଲେକ୍ସନ ବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଜନମଙ୍ଗଳ ପାର୍ଟିର ହରିହର ବାରିକ ଛତା ଚିହ୍ନରେ ବିଧାନସଭା ସଭ୍ୟ ପଦ ଲାଗି ନିର୍ବାଚନ ଲଢ଼ୁଥିଲେ। ଏଇ ହଳଧର ବାବୁ ଆସି କହିଲେ, ସୁଦର୍ଶନ, ବାରିକ ବାବୁଙ୍କ ନିର୍ବାଚନ ପ୍ରଚାର ପାଇଁ କର୍ମୀ ଦରକାର। ତମ ରଙ୍ଗଦେଇପୁର ବୁଥର ଚାର୍ଜରେ ଯଦି ରହିବୁ ତୁ, ମୁଁ ଆଜି ତୋତେ ଆପଏଣ୍ଟମେଣ୍ଟ ଦେଇଦେବି। ଚିରିକୁଟି ଲେଖା ବଣ୍ଟା, ଘର ଘର ବୁଲି ବାରିକ ବାବୁଙ୍କ ଛତା ଚିହ୍ନରେ ସୁଇ ଚିପି ଭୋଟ ଦେବାକୁ ଲୋକଙ୍କୁ ଟିକେ ବୁଝେଇବାକୁ ହେବ। 15 ଦିନର କାମ, ଖାଇବା ପିଇବା ବାବଦ ଡେଲି 100 ଟଙ୍କା ରଖ, ଆଡ଼ଭାନ୍ସ 200 ଟଙ୍କା ରଖ। ଟଙ୍କା ଧରିନଥିଲା ସୁଦର୍ଶନ। ହଳଧର ବାବୁଙ୍କ ହାତ ଧରି ପକେଇ କହିଥିଲା, ମୁଁ ମାଗଣା ଖଟିବି ଆଜ୍ଞା, ମୋତେ ଖଣ୍ଡେ ଚାକିରି କରାଇଦେବେ? ହଳଧର ବାବୁ ମନ୍ତ୍ରୀ ବାରିକ ବାବୁଙ୍କର ଖାସ୍ ଲୋକ, ଜନମଙ୍ଗଳ ପାର୍ଟିର କୋଷାଧ୍ୟକ୍ଷ। ମନ୍ତ୍ରୀ କହିଲେ ବ୍ଲକ ଅଫିସ କିରାଣୀ ଚାକିରି ହୋଇଯିବ ବୋଲି ଗାଁର ସରପଞ୍ଚ ଅଇଁଠୁ ବାବୁ ତାକୁ ଧାରଣା ଦେଇଥିଲେ। ବ୍ଲକ ଅଫିସ ଚାକିରି କଥା ଶୁଣି ହଳଧର ବାବୁ ତା ପିଠି ଥାପୁଡ଼େଇ ଅଭୟ ଦେଇଥିଲେ, କିଛି ପରବାୟ ନାହିଁ। ନିର୍ବାଚନ ତାରିଖ ଘୋଷିତ ହୋଇଯିବା ଫଳରେ ସବୁ ସରକାରୀ ଚାକିରିରେ ନିଯୁକ୍ତ ସ୍ଥଗିତ ରଖାଯାଇଛି। ଇଲେକ୍ସନ ପରେ ଚାକିରି ଭାନୁମତି ପିଢ଼ିର ତାଲା ଖୋଲିବ, ଆଉ ତମକୁ ଚାକିରି ଦେବା ତ ହରିବାବୁଙ୍କ ବାଁ ହାତର ଖେଳ। ହରିହର ବାରିକ ନିର୍ବାଚନ ଜିଣି ମନ୍ତ୍ରୀ ହେଲେ, କିନ୍ତୁ ବ୍ଲକ ଅଫିସ କିରାଣୀ ଚାକିରି ପାଇଁ ବିଜ୍ଞାପନ ଆଉ ବାହାରିଲା ନାହିଁ। ଜନମଙ୍ଗଳ ପାର୍ଟି ଅଫିସରେ ହଳଧର ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ସୁଦର୍ଶନର ଚଟି ଘୋରି ହେଇଗଲା। ଗାଁ ସରପଞ୍ଚକୁ ଧରି ସେଦିନେ ହଳଧର ରାଉତଙ୍କ କ୍ୱାର୍ଟର୍ସରେ ପହଞ୍ଚିଲା। ତାକୁ ଦେଖିବା ମାତ୍ରେ ହଳଧର ଖୁବ୍ ଦୁଃଖିତ ହେଲେ। କହିଲେ, ସେକ୍ରେଟାରୀଙ୍କ ପାଖରେ ତୋ ଫାଇଲଟା ପଡ଼ିଛି, ସେ ଯଦି କଲେକ୍ଟରଙ୍କୁ ଟିକେ ଫୋନ୍ କରନ୍ତେ ତାହେଲେ ତୋ ଚାକିରିଟା ହେଇଯାଆନ୍ତା। ସୁଦର୍ଶନ ବାଷ୍ପାକୁଳ କଣ୍ଠରେ ପ୍ରଶ୍ନ କରିଥିଲା, ଫୋନ୍ ଉଠାଇ ନାହାନ୍ତି କାହିଁକି? ହଳଧର ବାବୁ ଗୋଟିଏ ରାଜନୈତିକ ହସ ହସି କହିଥିଲେ, ମନ୍ତ୍ରୀ ସିନା ସନ୍ନ୍ୟାସୀ, ଅଫିସରଟେ ପରା ସର୍ବଗ୍ରାସୀ। ପକେଟ ଗରମ ନହେଲେ ଫୋନ୍ ଧରିବାକୁ ସେମାନଙ୍କର ହାତ ଉଠେ ନାହିଁ। ତୁ 10,000 ଯୋଗାଡ଼ କର। 2 ମାଣ ଚାଷ ଜମି ଆଉ ମାଆର ସୁନା ଗହଣା ବିକି ସେ ହଳଧର ବାବୁଙ୍କୁ 10,000 ଦେଇଥିଲା। ପୋଷ୍ଟ ରିଲିଜ୍ ହୋଇଯାଇଛି। ସେ ଇଣ୍ଟରଭ୍ୟୁ ଦେଇସାରିଛି। କେବଳ ମନ୍ତ୍ରୀ କହିଥିଲେ ତାକୁ ନିଯୁକ୍ତି ମିଳିଯିବ। କିନ୍ତୁ ତାର ମନ୍ତ୍ରୀଙ୍କ ସାଙ୍ଗରେ ଭେଟ ହୋଇପାରୁନି। ସେ ସ୍ଲିପ୍ ପଠାଇ ଅପେକ୍ଷା କରି ବସୁଛି, ତାର ଡାକରା ଆସୁନାହିଁ। ସେଦିନ ଆଉ ଧୈର୍ଯ୍ୟ ଧରିପାରିଲା ନାହିଁ। ମନ୍ତ୍ରୀଙ୍କ ଡାକରା ନ ଆସିଲେ ବି ସେ ଦରୱାନର ବାରଣ ନ ମାନି ମନ୍ତ୍ରୀଙ୍କ ଦରବାର ହଲରେ ପଶିବା ପାଇଁ ଚେଷ୍ଟା କରୁଥିଲା। ଆଉ ଦୁଇଟା ପହିଲିମାନ କେଉଁଠୁ ଉଠି ଆସି ତାକୁ ତଣ୍ଟିଆ ଦେଇ ବିଦା କରିଦେଲେ। ମୁଁ 10,000 ଟଙ୍କା ଦେଇଛି, ମନ୍ତ୍ରୀ ଟେଲିଫୋନ୍ କରିଦେଲେ ଚାକିରି ହେଇଯିବ। ମୋତେ ପ୍ଲିଜ୍ ଭିତରକୁ ଛାଡ଼ନ୍ତୁ, ପ୍ଲିଜ୍। ତା କଥା ଶୁଣି ମନ୍ତ୍ରୀଙ୍କ ଦର୍ଶନାର୍ଥୀମାନଙ୍କ ଭିତରେ ପ୍ରବଳ ହାସ୍ୟରୋଳ ସୃଷ୍ଟି ହେଲା। ହଳଧର ବାବୁଙ୍କର ଦେଖା ନାହିଁ। ସେ ତାକୁ ଟଙ୍କା ଦେଇଥିବା କଥା କେହି ବିଶ୍ୱାସ କଲେ ନାହିଁ। ପହିଲିମାନ ଦୁଇଟା ତାକୁ ଧକ୍କା ଦେଇ ସାବଧାନ କରାଇଦେଲେ।
ମନ୍ତ୍ରୀଙ୍କୁ ଟଙ୍କା ଦେଇଥିଲୁ ବୋଲି ଆଉ ଥରେ କହିଲେ ତୋ ଦାନ୍ତ ଭାଙ୍ଗିଦେବୁ।
କାନ୍ଦ କାନ୍ଦ ହୋଇ ମନ୍ତ୍ରୀଙ୍କ କୋଠରୀରୁ ତଡ଼ା ଖାଇ ସୁଦର୍ଶନ ଓଝା ରାସ୍ତା ଉପରକୁ ଆସିବା ମାତ୍ରେ ତା ପଛରୁ ଜଣେ କିଏ ଆସି ତା କାନ୍ଧରେ ହାତ ରଖିଲା। ପଛକୁ ଫେରି ଚାହିଁଲା ସୁଦର୍ଶନ। ଅପରିଚିତ ଲୋକଟାଏ ପଚାରିଲା, ତୁ ରଙ୍ଗଦେଉପୁର ସୁଦର୍ଶନ ଓଝା ନା? ସୁଦର୍ଶନ କହିଲା, ହଁ। ସେ ଲୋକଟି ପଚାରିଲା, ପାଠଶାଠ ପଢ଼ି ତୁ ଏତେ ବୋକା କେମିତି ହେଲୁ? ହଳଧର ରାଉତକୁ ଜମି ବିକି 10,000 ଟଙ୍କା ଦେଇଥିଲୁ। ସେ ସେଇ ବ୍ଲକ ଅଫିସ କିରାଣୀ ଚାକିରି ପାଇଁ ଆଉ କେତେ ଜଣଙ୍କ ଠାରୁ କେତେ 10,000 ପକେଇଛି କିଏ ଜାଣେ। ହଳଧର ଭଳି ତାର ତ ଆଉ 5ଟା ଲୁଟେରା ଏଜେଣ୍ଟ ଅଛନ୍ତି। ସୁଦର୍ଶନର ସେତେବେଳକୁ କାନ୍ଦ କାନ୍ଦ ଅବସ୍ଥା। ସେ ଗୈରିକ ବସନଧାରୀ ଦାଢ଼ିବାଲା ଲୋକଟାକୁ ବଲ ବଲ ହୋଇ ଚାହିଁ ଉତ୍ତର ଦେଲା, ଆମ ଗାଁ ସରପଞ୍ଚ ଅଇଁଠୁ ବାବୁଙ୍କ କଥାରେ ମୁଁ ତାକୁ 10,000 ଟଙ୍କା ଦେଇଥିଲି। ଆଜିକାଲି ଟଙ୍କା ନଦେଲେ କିଛି ହୁଏ ନାହିଁ। ଚାକିରି ନହେଲା ନାହିଁ, ହେଲେ ମୋ ମାର ଗହଣା ଆଉ ଜମି ବିକା 10,000 ଟଙ୍କା। ଲୋକଟା ଏଥର ହୋ ହୋ ହୋଇ ହସି ଉଠିଲା। ତାର ହସର ଆବାଜରେ ଚାକୁଣ୍ଡା ଗଛ ଉପରେ ବସିଥିବା ଦୁଇଟା ଚଢ଼େଇ ଆକାଶକୁ ଉଡ଼ିଗଲେ। ଲୋକଟା କପାଳରେ ପିନ୍ଧିଥିବା ରକ୍ତ ଚନ୍ଦନରେ ଭାଙ୍ଗ ପଡ଼ିଗଲା। ସେ ଡାହାଣ ହାତ ବୁଢ଼ା ଆଙ୍ଗୁଠି ଦେଖାଇ କହିଲା, ଆଉ ଫେରସ୍ତ ମିଳିବ ନାହିଁ। ଟଙ୍କା ଦେଇଛୁ ବୋଲି କହିଲେ ସେମାନେ ତ ଦାନ୍ତ ଭାଙ୍ଗିଦେବେ। ମନ୍ତ୍ରୀଙ୍କ ପୋଷା ଗୁଣ୍ଡା ଅଛନ୍ତି ଦାନ୍ତ ଭାଙ୍ଗିବା ପାଇଁ। ତତେ ସେ ଲୋକଟା କହିଲା, ଶୁଣିଲୁ ନାହିଁ? ସେ ପଲିଟିକାଲ ପହିଲିମାନର ଦାନ୍ତ ଭଙ୍ଗା ଧମକ ହଠାତ୍ ସୁଦର୍ଶନର ମନେ ପଡ଼ିଗଲା। ତା ଆଖିକୁ ଲୁହ ଆସିଗଲା। ସେ କାନ୍ଦି ପକାଇବାକୁ ଯାଉଥିଲା। ଲୋକଟା ତା ପିଠି ଆଉଁସି ଦେଇ କହିଲା, ମରଦ ପିଲା ହୋଇ 10,000 ଗଲା ବୋଲି ମାଇପି ପିଲାଙ୍କ ଭଳିଆ କାନ୍ଦୁଛୁ କାହିଁକି? ମୋ ସାଙ୍ଗରେ ଆ। ସୁଦର୍ଶନ କହିଲା, ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ। ଲୋକଟି କହିଲା, ତୋର ଅନିମା ମିଶ୍ର କଥା ମନେ ଅଛି? ତୋ ସାଙ୍ଗରେ ହାଇସ୍କୁଲରେ ପଢ଼ୁଥିଲା। ହଠାତ୍ ଗୋଟିଏ ହସ କରି ଝିଅର ମୁହଁ ସୁଦର୍ଶନ ଆଖି ଆଗରେ ନାଚି ଉଠିଲା। ସେ କହିଲା, ହଁ, ମନେ ରହିବ ନାହିଁ କାହିଁକି? ସେ ଆମ କ୍ଲାସ୍ରେ ସବୁବେଳେ ଫାଷ୍ଟ ହେଉଥିଲା, ସବୁବେଳେ ହସୁଥିଲା। ତାପରେ ଢୋକ ଗିଳି କହିଲା, କିନ୍ତୁ କ୍ଲାସ୍ 9ଠୁ ଟିସି ନେଇ ଚାଲି ଯାଇଥିଲା ସିଏ। ତା ବାପା ବଦଳି ହୋଇଯାଇଥିଲେ ବାଲେଶ୍ୱର। ସେ ଲୋକଟି କହିଲା, ହଁ, ମୁଁ ସେଇ ଅନିମାର ମାମୁଁ ଜଗବନ୍ଧୁ ମିଶ୍ର, କାଳୀ ପୂଜକ।
ଅନିମା ମୋ ପାଖରେ ଅଛି, ଆ ଦେଖାହବ। ତଥାପି କାପାଳିକ ଭୂତ ଭଳି ଦେଖାଯାଉଥିବା ଜଗବନ୍ଧୁଙ୍କୁ ବିଶ୍ୱାସ କରିପାରୁନଥିଲା ସୁଦର୍ଶନ। ଆପଣ କାଳୀ ପୂଜକ? ମନ୍ତ୍ରୀ ଦରବାରକୁ ତାହେଲେ କାହିଁ ଯାଇଥିଲେ? ଜଗବନ୍ଧୁ ଏଥର ହି ହି ହୋଇ ହସିଲେ। ସୁଦର୍ଶନ ଲକ୍ଷ୍ୟ କଲା ତାଙ୍କର ଛାମୁ ଦାନ୍ତଟା ଭଙ୍ଗା। ତୁ ଠିକ୍ ଲକ୍ଷ୍ୟ କରିଛୁ। ମନ୍ତ୍ରୀଙ୍କ ପୋଷା ଗୁଣ୍ଡାମାନେ ମୁଥ ମାରି ମୋ ଛାମୁ ଦାନ୍ତ ଭାଙ୍ଗି ଦେଇଥିଲେ। ମୁଁ ବି 4 ବର୍ଷ ତଳେ ତୋ ଭଳି ମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇ ମାଡ଼ ଖାଇଥିଲି। ମନ୍ତ୍ରୀଙ୍କ ବଗିଚାର ତାରବାଡ଼କୁ ଡେରା ହୋଇଥିବା ଗୋଟାଏ ପୁରୁଣା ମୋଟର ସାଇକେଲ ବାହାର କରି ଜଗବନ୍ଧୁ ଷ୍ଟାର୍ଟ କଲେ। ମୋଟର ସାଇକେଲ ପଛ ସିଟ୍ରେ ବସି ପଡ଼ିଲା ସୁଦର୍ଶନ। ଗାଡ଼ିର ଚକ ଗଡ଼ିଗଲା ଖଣ୍ଡଗିରି ଡେଇଁ ଆହୁରି ଭିତରକୁ। ପାହାଡ଼ ଜଙ୍ଗଲ ମଝିରେ ଗୋଟିଏ ପଥର ଘର। ସେଇ ଘର ଉପରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଥିବା ଗେରୁଆ ରଙ୍ଗର ପତାକା ଉଡ଼ୁଛି, ମନ୍ଦିରର ନିଶାଣ। ମନ୍ଦିର ସାମ୍ନାରେ ଗୋଟିଏ ଫୁଲ, ଗୋଟିଏ ନଡ଼ିଆ ଆଉ ଗୋଟିଏ ଉଖୁଡ଼ା ଦୋକାନ। ମନ୍ଦିର ସଂଲଗ୍ନ ଗୋଟିଏ ଆଜବେଷ୍ଟ ଛାତ ଥିବା ଦୁଇ ବଖରା ଘରେ ରହନ୍ତି ଅନିମା, ତା ମାମୁଁ ଆଉ ମାଇଁ। ସୁଦର୍ଶନ ପ୍ରଥମେ ମନ୍ଦିରକୁ ଗଲା। 6 ଫୁଟ ଲମ୍ବର ଭୟଙ୍କର ମହାକାଳୀ। ହାତରେ ଖଣ୍ଡା, ଖର୍ପର, ବେକରେ ମନ୍ଦାରମାଳ, ଲହ ଲହ ଲମ୍ବା ଲାଲ ଚହ ଚହ ଜିଭ। ସତେକି ଏଇ ମାତ୍ର ମହିଷାସୁରର ରକ୍ତ ଲାଗି ରହିଛି ଜିଭା ଅଗ୍ରରେ। ଅନ୍ଧକାରଚ୍ଛନ୍ନ ଘର ଭିତରେ ଗୋଟିଏ ଘିଅ ଦୀପ ଜଳୁଥିଲା। ମେଞ୍ଚା ମେଞ୍ଚା ଅନ୍ଧକାର ଭିତରେ ଦୀପର ସେ କ୍ଷୀଣ ଆଲୋକ ଏକ ଭୌତିକ ପରିବେଶ ସୃଷ୍ଟି କରୁଥିଲା। ସେଇ ଛାୟାଚ୍ଛନ୍ନ ଅନ୍ଧକାରରେ କାଳୀ ମୂର୍ତ୍ତି ଦେଖି ସୁଦର୍ଶନ ଛାତି ଦବିଗଲା ଭୟରେ। ସେ ପଚାରିଲା, ଏ ମନ୍ଦିରର ବୟସ କେତେ? ଜଗବନ୍ଧୁ କହିଲେ, ମନ୍ଦିର ଅପେକ୍ଷା ମୂର୍ତ୍ତି ବହୁତ ପ୍ରାଚୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ମନମୋହନ ବାବୁ 12 ବର୍ଷ ତଳେ ଏ ମନ୍ଦିର ସଂସ୍କାର କରିଥିଲେ। ସେ ନିଜେ ଥିଲେ ଜଣେ କାଳୀ ଭକ୍ତ, ଜଣେ ତନ୍ତ୍ର ସାଧକ ସିଦ୍ଧାଚାର୍ଯ୍ୟ ଥିଲେ ମନ୍ଦିରର ପୂଜକ। 4 ବର୍ଷ ତଳେ ସେ ଖୁନ୍ ହୋଇଗଲେ। ମନମୋହନ ବାବୁଙ୍କର କେହି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ଖୁନ୍ କରିଥିଲେ ମହାକାଳୀଙ୍କ ଖଣ୍ଡାରେ। ସୁଦର୍ଶନର ଝାପ୍ସା ମନେ ପଡ଼ୁଥିଲା। ଖବରକାଗଜ ଗୁଡ଼ିକରେ ଏ ସମ୍ପର୍କରେ କିଛିଦିନ ହେବ ଏ ତାନ୍ତ୍ରିକ ହତ୍ୟା ନେଇ ଚାଞ୍ଚଲ୍ୟକର ସମ୍ବାଦ ଛପା ହୋଇଥିଲା। ମନମୋହନ ଦାସଙ୍କ ଉତ୍କଳ ପାର୍ଟି ସେତେବେଳକୁ କ୍ଷମତା ହରାଇ ବିରୋଧୀ ଦଳ, ଆଉ ବାରିକ ବାବୁଙ୍କ ଜନମଙ୍ଗଳ କ୍ଷମତାସୀନ। ପୋଲିସ ସିଦ୍ଧାଚାର୍ଯ୍ୟଙ୍କ ହତ୍ୟା ରହସ୍ୟର କୌଣସି କୂଳ କିନାରା ଖୋଜି ପାଇନଥିଲା। ପୂଜକ ସିଦ୍ଧାଚାର୍ଯ୍ୟ ମନ୍ଦିର ଭିତରେ କୌଣସି ଅନାଚାର କରିଥିବା ହେତୁ ସ୍ୱୟଂ ମହାକାଳୀ ତାର ରକ୍ତପାନ କରିଛନ୍ତି ବୋଲି ପୋଲିସ ଶେଷ ସିଦ୍ଧାନ୍ତରେ ପହଞ୍ଚିଲା। କାରଣ କାଳୀଙ୍କ ହସ୍ତଚ୍ୟୁତ ଖଡ଼ଗରେ ହିଁ ପୂଜକର ପ୍ରାଣ ଯାଇଥିଲା। ଜଗବନ୍ଧୁ ମନ୍ଦିର ଦରଜା ବନ୍ଦ କରି କହିଲେ, ତାପରେ ମୋତେ ହିଁ ପୂଜକର ଦାୟିତ୍ୱ ନେବାକୁ ହେଲା। ତା ଛଡ଼ା ମୋର ଆଉ ଅନ୍ୟ ଚାରା କିଛି ନଥିଲା। କଥା ଶେଷ କରିବା ଆଗରୁ ସେ ଗୋଟାଏ ଲମ୍ବା ଦୀର୍ଘଶ୍ୱାସ ପକାଇଲେ। ରହସ୍ୟମୟ ସେ ଉଷ୍ମଶ୍ୱାସ। ଅନିର ମାଇଁଙ୍କ ସାଙ୍ଗରେ ଦେଖାହେଲା, କିନ୍ତୁ କାହିଁ ଅନିମା? ସୁଦର୍ଶନ ଅନିମା କଥା ପଚାରିବା ମାତ୍ରେ ତାର ମାଇଁ ସୁଁ ସୁଁ ହୋଇ କାନ୍ଦି ଉଠିଲେ। କହିଲେ, ସେ ଦୁରାଚାରୀ ହରି ବାରିକ ତାକୁ ଶିକ୍ଷୟିତ୍ରୀ ଚାକିରି ଦେବ ବୋଲି କହି ତାର ସର୍ବନାଶ କଲା। ତାର ମାମୁଁ ଝିଅଟାର ଭବିଷ୍ୟତ କ'ଣ ହେବ ବୋଲି ପଚାରିବାକୁ ଯାଇଥିଲେ। ତାର ପୋଷା ଗୁଣ୍ଡାମାନେ ମୁଥ ମାରି ତାଙ୍କ ଛାମୁଦାନ୍ତ ଭାଙ୍ଗିଦେଲେ। ଅନିର ଗର୍ଭସ୍ଥ ସନ୍ତାନ ମନ୍ତ୍ରୀଙ୍କ ପାପର ଫଳ ବୋଲି କହିଲେ। ତାଙ୍କୁ ମହାକାଳୀଙ୍କ ପାଖରେ ବଳି ପକାଇଦେବେ ବୋଲି ଧମକ ଦେଲେ। ତାପରେ ଆଖିରୁ ଲୁହ ପୋଛି ଅନିର ମାଇଁ କହିଲେ, ଝିଅଟା ଶେଷରେ ବିଷ ଖାଇ ଆତ୍ମହତ୍ୟା କଲା। ଏଇ ମହାକାଳୀ ଶ୍ମଶାନରେ ଜଳିଲା ତାର ଚିତା। ମୁଁ ତାକୁ ଭାଇଠାରୁ ଝିଅ କରି ଆଣିଥିଲି, ବଞ୍ଚାଇ ରଖିପାରିଲି ନାହିଁ ପୁଅ। ଜଗବନ୍ଧୁ ଗୋଟାଏ କଂସା ଥାଳିଆରେ ଚୂଡ଼ା ଘଷା ଆଉ ପାଚିଲା କଦଳୀ ଆଣି ସୁଦର୍ଶନ ଆଗରେ ଥୋଇଦେଲେ। କହିଲେ, ପେଟ ପୁରା ଜଳଖିଆ ଖାଅ। ଅନି ତୋ କଥା ଅନେକ ସମୟରେ କହୁଥିଲା। ମୁଁ ତତେ ତା ସାଙ୍ଗରେ ଥରେ ଦୁଇଥର ଦେଖିଥିଲି।
ମନ୍ତ୍ରୀ ହରି ବାରିକ ଦରବାରରେ ତୋତେ ଦେଖି ଅନେକ କଥା ମନେ ପଡ଼ିଗଲା। ମନ୍ତ୍ରୀ ଚାକିରି ଦେବ ବୋଲି ଝିଅମାନଙ୍କ ଦେହ ଏବଂ ପୁଅମାନଙ୍କ ଠାରୁ 10,000 15,000 ଲୁଟି ନେଉଛି। ଏଥର ତା ଦିନ ପାଖେଇ ଆସୁଛି। ତାପରେ ହଠାତ୍ ଚୁପ୍ ହୋଇଗଲେ ଜଗବନ୍ଧୁ ମିଶ୍ର। ପଥର ଭଳି ତାଙ୍କ ମୁହଁର ମାଂସପେଶୀ ଟାଣ ହୋଇଗଲା। କପାଳରେ ପିନ୍ଧିଥିବା ରକ୍ତ ତିଳକ ଚିତାରେ ଭାଙ୍ଗ ପଡ଼ିଗଲା। ଶିକ୍ଷୟିତ୍ରୀ ଚାକିରି ପାଇଁ ହସଖୁରୀ ଅନି ମନ୍ତ୍ରୀ ହରିହର ବାରିକଙ୍କ ଯୌନ ଅତ୍ୟାଚାରର ଶିକାର ହୋଇ ଆତ୍ମହତ୍ୟା କରିଥିବା କଥା ଶୁଣି 10,000 ଟଙ୍କା କଥା ଭୁଲି ଯାଇଥିଲା ସୁଦର୍ଶନ। ମୋଟର ସାଇକେଲ ପଛରେ ବସାଇ ତାକୁ ଆଣି ବସ୍ଷ୍ଟାଣ୍ଡରେ ଛାଡ଼ିଦେଲେ ଅନିର ମାମୁଁ। ଆଉ ତାକୁ ଶୁଣାଇ ଶୁଣାଇ କହିଲେ, ଦଶହରାରେ ମହାକାଳୀ ମନ୍ଦିର ପାଖରେ ଯାତ୍ରା ହୁଏ, ଅଷ୍ଟମୀ ଦିନ ବଳି ପଡ଼େ, ଏଇ ବର୍ଷ ଯାତ୍ରା ଦେଖିବାକୁ ଆସିବୁ। ତାପରେ ସେ ଟିକେ ସମୟ ନେଇ କହିଲେ, ଏଇ ବର୍ଷ ଜଣେ ମନ୍ତ୍ରୀଙ୍କ ରକ୍ତ ପିଇବ ମହାକାଳୀଙ୍କ ଖଣ୍ଡା। ମହିଷାସୁରର ଲାଶ ପଡ଼ିଥିବ ମାଙ୍କ ପାଦ ତଳେ, ଛାତିରେ ଭୁସି ହୋଇଯାଇଥିବ ମହାମାୟାଙ୍କ ଶାଣିତ ଖଡ଼ଗ, ଜିଭରେ ଲାଗିଥିବ ଅସୁରର ରକ୍ତ। ପୋଲିସ କିଛି କୂଳ କିନାରା ପାଇବ ନାହିଁ। ହା ହା ହୋଇ ହସି ଉଠିଲେ କାପାଳିକ ପୂଜକ ଜଗବନ୍ଧୁ ମିଶ୍ର। ସୁଦର୍ଶନର ଛାତି ପଚା ଆପେଲ ଭଳି ଦବିଗଲା। ମନ୍ତ୍ରୀ ହରିହର ବାବୁଙ୍କ ମୁହଁଟା ତାକୁ ଠିକ୍ ମହିଷାସୁରର ମୁହଁ ଭଳି ଦିଶୁଥିଲା। କାହାଣୀ ତ ଆପଣମାନେ ଶୁଣିଲେ। ସମ୍ପୂର୍ଣ୍ଣ ଭାବରେ କାହାଣୀଟିକୁ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଆପଣଙ୍କୁ ଗପଟି କେମିତି ଲାଗିଲା। ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟିଏ କରନ୍ତୁ ଏବଂ ଏମିତି ଗପ ଆଗକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହୁଛୁ। ଜୟ ଜଗନ୍ନାଥ।